ପୁରୁଷ ତଥା ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଓ ବିଶିଷ୍ଟ ବୈଜ୍ଞାନିକ ପ୍ର. ଭୀମସେନ ଦାଶଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ମହୋତ୍ସବ କଟକର ହାରାମଣି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ପ୍ରଭାତ ତ୍ରିପାଠୀ, ବାବା ଅମୃତାନନ୍ଦ ମହାରାଜ, ପ୍ରତାପ ରୁଦ୍ର ତ୍ରିପାଠୀ, ପୀତାମ୍ବର ମିଶ୍ର, ସବିତା ତ୍ରିପାଠୀ ଇତ୍ୟାଦି ଯୋଗ ଦେଇଥିଲେ।
ଭୀମସେନ ଦାଶ ଆପଣଙ୍କର ଫିଜିକ୍ସର ପ୍ରଫେସର, ସେ ବୈଜ୍ଞାନିକ, ବିଜ୍ଞାନ ଉପରେ ଅଶେଷ ଜ୍ଞାନ। ରେଭେନ୍ସା କଲେଜରେ ପ୍ରଫେସର ଥିଲାବେଳେ ଏଇ ମହାନ ବ୍ୟକ୍ତି ବିଭିନ୍ନ ଅନୁଷ୍ଠାନକୁ ଯାଆନ୍ତି। ତେଣୁ ତାଙ୍କର କହିବାର ଢଙ୍ଗି, ଶୈଳୀ, ପଠନ କ୍ରିୟା, ଜ୍ଞାନ ଉପରେ ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ, ଜଣେ ଗୁଣୀ ଏବଂ ଜଣେ ସ୍ୱାଭିମାନୀ, ଏଭଳି ଏକ ମହାନ ବ୍ୟକ୍ତି ଜନ୍ମ ହେଇଥିଲେ ଆମ ଓଡ଼ିଶାରେ।
ସାଇଙ୍କର ଜଣେ ସାଧକ ଥିଲେ, ବହୁତ ସେବକମାନଙ୍କର, ଗରିବ ଲୋକମାନଙ୍କର ସେବା କରୁଥିଲେ, ଯାହାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବ। ଏସବୁ କଳାକାରମାନେ ଏକାଠି ହେଇଛନ୍ତି, ବହୁତ ମହାନ ମହାନ ବ୍ୟକ୍ତିମାନେ ଏକାଠି ହେଇଛନ୍ତି। ତାଙ୍କ ପୁତ୍ରମାନଙ୍କୁ, ତାଙ୍କ ସୁପୁତ୍ରଙ୍କୁ ଧନ୍ୟବାଦ ଦେବୁ, ଆମମାନଙ୍କୁ ସମସ୍ତଙ୍କୁ ଏଠି ଏକତ୍ରିତ କରିଛନ୍ତି।
ଏକ ବିଶେଷ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା, ଯେଉଁଥିରେ ଓଡ଼ିଶାର ବହୁ ସୁନାମଧନ୍ୟ କଳାକାର ଯଥା ଗୁରୁ ଶ୍ରୀ ସଞ୍ଜୟ ଦାସ, କୁମାର ଜାନୁ, ସୁବ୍ରତ ନନ୍ଦ, ପୂଜା ପଟ୍ଟନାୟକ, ହେମନ୍ତ କୁମାର ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବିଶିଷ୍ଟ ପ୍ରବଚକ ମନୋଜ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପ୍ର. ଭୀମସେନ ଦାଶଙ୍କ ସୁପୁତ୍ର ତଥା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଇ ସାଇ ସନ୍ତୋଷ କୁମାରଙ୍କର ଏକ ସୁନ୍ଦର ଗୀତ ବାପା ମୋର ଆପଣାର ଲୋକାର୍ପିତ ହୋଇଥିଲା। ସେ ଏକ ସୁନ୍ଦର ଗୀତ ଗାଇ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତାଙ୍କର ଅମର ବାଣୀ, ତାଙ୍କର ଚାଲି, ତାଙ୍କର ଆଚରଣ, ତାଙ୍କର ଆଦର୍ଶ, ତାଙ୍କର ନୀତି ଆଜି ଆମକୁ ନିଶ୍ଚିତ ଭାବରେ ଆମ ପାଖରେ ରହିଛି। ସେ ଆମ ପାଖରେ ଆଜି ମରି ମଧ୍ୟ ଅମର ହୋଇ ରହିଛନ୍ତି। କାରଣ ପ୍ରତିଭା କେବେ ମରେ ନାହିଁ। ଜନ୍ମ ଯେତେବେଳେ ଅଛି, ମୃତ୍ୟୁ ମଧ୍ୟ ଅଛି। କିନ୍ତୁ ଏତିକି କହିବି, ସେ ଅମର ଆତ୍ମା ସଦ୍ଗତି ପାଉ। ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା ଯେଉଁ ବୁବୁନୁ, ଯାହାକୁ ଆମେ ବୁବୁନ ବୋଲି କହୁ, ଯାହା ନାଁ ହେଉଛି ସାଇ ସନ୍ତୋଷ, ଏବଂ ତା ପରିବାରକୁ ନିଶ୍ଚିତ ଭାବରେ ସହାୟ ହୁଅନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।